ବାଲେଶ୍ୱର ଚାଷୀ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। କେନ୍ଦ୍ର ଯୋଜନାକୁ ରାଜ୍ୟ ସରକାର ବାଟମାରଣା କରୁଥିବା ଅଭିଯୋଗ ଆଣିବା ସହ ରାଜ୍ୟ ସରକାରଙ୍କୁ ଏହାର ଜବାବ ମାଗିଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱର କୁରୁଡ଼ା ହାଟ ପଡ଼ିଆରେ ଆୟୋଜିତ ସମାବେଶରେ କେନ୍ଦ୍ର କୃଷି ଆଇନ ନେଇ ଚାଷୀଙ୍କୁ ସଚେତନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ବିଜେପି ଚାଷୀ ମୂଲ୍ୟାଙ୍କ ଦଳ, ଚାଷୀଙ୍କୁ ମୋହରା କରି କଂଗ୍ରେସ ରାଜନୀତି କରୁଥିବା କହିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏହି ଅବସରରେ ସେ କଂଗ୍ରେସକୁ ଟାର୍ଗେଟ କରି କହିଛନ୍ତି, କଂଗ୍ରେସ ଅବସ୍ଥା ଏବେ ବୁଢ଼ା ବାଘ ଏବଂ କଙ୍କଣ ଉପାଖ୍ୟାନ ଭଳି ହୋଇଛି। ବୁଢ଼ା ବାଘ ପାଲଟି ଯାଇଥିବା କଂଗ୍ରେସ ଚାଷୀଙ୍କୁ ଆଧାର କରି ରାଜନୀତି କରୁଛି। ପିଲାଳିଆମି ଯାଇନଥିବା ରାହୁଲ ଗାନ୍ଧୀଙ୍କୁ ଗୁରୁତ୍ୱ ନ ଦେବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ସେହିପରି ରାଜ୍ୟ ସରକାରଙ୍କ ଉପରେ ମଧ୍ୟ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିଛନ୍ତି ପ୍ରତାପ। ପିଏମ୍ୱାଇରେ ବିଜୁ ପକ୍କା ଘର ଷ୍ଟିକର କାହିଁକି ମାରିଛ ବୋଲି ପ୍ରତାପ ଷଡ଼ଙ୍ଗୀ ପ୍ରଶ୍ନ କରିଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କ ଅଭିଯୋଗ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରି ନାହିଁ।
ଆଜି ସାରା ଦେଶରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଛି। ଯେଉଁ ତିନୋଟି ବିଲ୍ ପାରିତ ହେଇଛି, ଏ ତିନୋଟି ବିଲ୍ କୃଷକର ସ୍ୱାର୍ଥ ପାଇଁ ହେଇଥିଲା ବେଳେ ସେ ବିଷୟରେ ନାନାବିଧ ଭ୍ରାନ୍ତି ସୃଷ୍ଟି କରାଯାଉଛି ବିଭିନ୍ନ ବିରୋଧୀ ଦଳଙ୍କ ଦ୍ୱାରା। ସବୁ ଲୋକଙ୍କୁ ସବୁଦିନ ତୁମେ ଠକି ପାରିବନି, ତୁମ ଠକାମି ଧରା ପଡ଼ିଗଲାଣି। ମୋତେ ସାମ୍ବାଦିକମାନେ ପଚାରିଲେ, ରାହୁଲ ଭୈୟା, ରାହୁଲ ଗାନ୍ଧୀ କାହିଁକି ବିରୋଧ କରୁଛନ୍ତି? ଉସକା ବଚପନା ନାହିଁ ଗୟା ହେ, ତାକୁ ଗମ୍ଭୀରତାରେ ନିଅ ନାହିଁ, ପିଲା ଲୋକ କଣ କହିଦଉଛନ୍ତି। ପ୍ରଧାନମନ୍ତ୍ରୀ ଡାଇରେକ୍ଟ ବେନିଫିଟ ସ୍କିମରେ ଯେତେ ଟଙ୍କା ବାଣ୍ଟିଲେ ସବୁ ଠିକଠାକ ବଣ୍ଟାଲା। ତମ ମାଧ୍ୟମରେ ଯୋଉ ଟଙ୍କା ଦିଆଗଲା, ତୁମେ ହାତାହାତି ଦେବା ନାଁରେ କେତେ ଟଙ୍କା ବାଟମାରଣା କଲେ ତମ ପ୍ରଶାସକ ମାନେ, ତା ଜବାବ ଓଡ଼ିଶାବାସୀ ମାଗୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ପଇସା ଦେଲେ, ତୁମେ ପୁରା ଯୋଗ କରିଦେଇଛ, ମାଇକ୍ରୋସ୍କୋପ ଲଗେଇକି ଦେଖିବ ଗୋଟିଏ ଏଡ଼ିକି ଏଡ଼ିକି ବଡ ଅକ୍ଷରରେ ବିଜୁ ପକ୍କା ଘର କରିକି ତାର ପୈତୃକ ସମ୍ପତ୍ତି। ନବୀନ ବାବୁ ଜବାବ ଦିଅ, ଓଡ଼ିଶାର 4.5 କୋଟି ଜନତା ଆଜି ତମକୁ ଜବାବ।